प्रेम मेरा प्रभु, मेरी आराधना तेरे लिए प्रभु, तेरे लिए।
ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଅରବିନ୍ଦା ତଥା ଇଷ୍ଟ ପରିବାର ସକଳଙ୍କ ଶ୍ରୀଚରଣରୁ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରେ ଏବଂ ମୋର ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆକୁ ମୋର ଯଥାସ୍ଥାନେ ଯଥାମାନ୍ୟ ପ୍ରଣାମ ନିବେଦନ କରେ ଏବଂ ଆନ୍ତରିକ ଜୟଗୁରୁ। ଏବଂ ଆଜିର ବିଷୟବସ୍ତୁଟି ହେଲା, ଇହ ଜନ୍ମର ଭାବ ପରଜନ୍ମରେ ହୁଏ ସ୍ୱଭାବ। ଜୀବନକୁ ଯେଭଳି ଭାବେ ବଳିଦେବ, ନିଶ୍ଚୟ ସେପରି ଜୀବନ ଲାଭ କରିବ। ଶ୍ରୀ ଶ୍ରୀ ଠାକୁରଙ୍କର ଏହି ଅମୀୟବାଣୀ ନିର୍ଘୋଷ ପ୍ରତ୍ୟେକ ଜୀବାତ୍ମାର ଜନ୍ମାନ୍ତର ପ୍ରକ୍ରିୟାରେ ଅବଶ୍ୟ ସତ୍ୟ ପ୍ରମାଣିତ ହୋଇଥାଏ। ଏହି ଜନ୍ମରେ ଯେପରି କର୍ମ କରିବା, ଯେଉଁ ଭାବକୁ ମୁଖ୍ୟ ଭାବ ରୂପେ ପାଳି ଘୋଷି ଆଚରଣ କରି ଚାଲିବା, ସେଇ ଭାବର ଅନୁସ୍ପନ୍ଦନରେ ହିଁ ପରଜନ୍ମରେ ପୁନର୍ବାର ଦେହ ଧାରଣ କରିବା। ପୁନଶ୍ଚ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ଦୃଢ଼ ଉଦ୍ଘୋଷଣ, ତୁମେ ଲକ୍ଷେ ବର୍ଷ ଧରି ଯଦି ମୋର ଗଡ଼ୁ ଗାମୁଛା ବହି ଚାଲ, ଅଥଚ ମୁଁ ଯାହା କହେ ତାହା ନିଜ ଜୀବନରେ ଚରିତ୍ରାୟିତ ନ କର, ତେବେ ତୁମର କିଛି ବି ହେଲାନି। ତାଙ୍କର ଗଡ଼ୁ ଗାମୁଛା ବହିବା, ତାଙ୍କର ସେବା କରିବା ପରମ ପୁଣ୍ୟର କର୍ମ ନିଶ୍ଚିତ। କିନ୍ତୁ କେବଳ ସେତିକି କରିଦେଲେ ସବୁକିଛି ହୋଇଗଲା ତା ନୁହେଁ। ସେହି ବହିବାର ପଶ୍ଚାତପଟରେ ଉଦ୍ଦେଶ୍ୟଟା କ'ଣ, ତାହା ମଧ୍ୟ ଜାଣି ରଖିବାଟା ଉଚିତ। ତାଙ୍କ ଗଡ଼ୁ ଗାମୁଛା ବହିବା ସହଜ କଥା, ତାଙ୍କ ପାଖରେ ବସି ଆଳାପ ଆଲୋଚନା କରିବା ବି ସହଜ କଥା, କିନ୍ତୁ ତାଙ୍କ ଭାବାଦର୍ଶକୁ ନିଜ ଜୀବନରେ ଚରିତ୍ରାୟିତ କରି ତଦନୁଯାୟୀ ଜୀବନ ଚଳନାରେ ନିଜକୁ ସପରିବାର ନିୟୋଜିତ କରିବା ଅତି କଷ୍ଟସାଧ୍ୟ ବ୍ୟାପାର। ତାହା ନ କଲେ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛା କିନ୍ତୁ ପୂରଣ ହୁଏ ନାହିଁ। ସ୍ୱଚକ୍ଷୁରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବା କେତେ ଜଣଙ୍କୁ ମିଳିଛି? କିନ୍ତୁ ଅନେକ ସେ ସୌଭାଗ୍ୟ ପ୍ରାପ୍ତ ହୋଇନାହାନ୍ତି। ତାଙ୍କୁ ଚର୍ମଚକ୍ଷୁରେ ଦେଖିବା ଠାରୁ କର୍ମଚକ୍ଷୁରେ, ଭାବଚକ୍ଷୁରେ ଦେଖିବା ହେଉଛି ବଡ଼ କଥା। ଯେ ଏପରି ଦେଖିଥାଏ, ମୃତ୍ୟୁ ପରେ ତାର ସଦ୍ଗତି ଅବଶ୍ୟ ଲାଭ ହୁଏ, ନତୁବା ନୁହେଁ। ନଫର ଘୋଷ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଅନ୍ୟତମ ସେବକ। ଶ୍ରୀ ଶ୍ରୀ ଠାକୁରଙ୍କର ପାଖାପାଖି ସବୁବେଳେ ରହୁଥିଲେ, ଗଡ଼ୁ ଗାମୁଛା ବୋହୁଥିଲେ, ବୋଲହାକ ଶୁଣୁଥିଲେ। ଏକ ପ୍ରକାର ପରିଚାରକ ଭାବେ ସେ ନିୟୋଜିତ ହୋଇଥିଲେ। ଦେହତ୍ୟାଗ ପରେ ତାଙ୍କ ବିଦେହୀ ଆତ୍ମା ଶ୍ରୀ ଶ୍ରୀ ଠାକୁରଙ୍କ ନିକଟକୁ ଯାତାୟାତ କରୁଥିବାର ଏକାଧିକ ଘଟଣା ରହିଛି। ଯେପରି ଜଣେ ବୃଦ୍ଧା ମାତାଙ୍କୁ ତାଙ୍କ ବିଦେହୀ ଆତ୍ମାର ବିଧା ମାରିବା ଘଟଣା ଘଟିଥିଲା। ଏହି ଘଟଣାର କିଛି ଦିନ ପରେ ଦିନେ ସକାଳେ ଭକ୍ତ ଶିଷ୍ୟଙ୍କ ମେଳରେ ଶ୍ରୀ ଶ୍ରୀ ଠାକୁର ବସିଛନ୍ତି। ହଠାତ୍ କହିଦେଲେ, ଆଜି ନଫର ବରହମପୁରର ଛୋଟ ଗଉଡ଼ ଘରେ ଜନ୍ମଗ୍ରହଣ କରିଛି। ଶ୍ରୀ ଶ୍ରୀ ଠାକୁରଙ୍କର ଏପରି ଭାବେ କହିବା ଶୁଣି ଉପସ୍ଥିତ ସମସ୍ତେ ତାଜୁବ ହୋଇଗଲେ। ନଫର ଘୋଷ ଭାଇ ପୁନର୍ଜନ୍ମ ଲାଭ କରିଛନ୍ତି ତାହା ଠିକ୍ ଅଛି, କିନ୍ତୁ କେଉଁ ଜାଗାରେ କାହା ଘରେ ଜନ୍ମ ହୋଇଛନ୍ତି ତାହା ବି ଶ୍ରୀ ଶ୍ରୀ ଠାକୁର ଜାଣିପାରନ୍ତି। ଏଥିରେ ଯେ କେହି ଆଶ୍ଚର୍ଯ୍ୟାନ୍ୱିତ ହେବା ସ୍ୱାଭାବିକ କଥା। ଭକ୍ତମାନେ ମନେ ମନେ ଇଷ୍ଟଦେବଙ୍କ ଜୟ ଜୟକାର କଲେ, କିନ୍ତୁ ଜିଜ୍ଞାସୁ ମନରେ ଜାଗିଲା ପ୍ରଶ୍ନ। ଶ୍ରୀ ଶ୍ରୀ ଠାକୁରଙ୍କୁ କେହି କେହି ପ୍ରଶ୍ନ କଲେ, ନଫର ଭାଇ ଏତେ କାଳ ଧରି ଆପଣଙ୍କ ସାଙ୍ଗରେ ରହି ମଧ୍ୟ ଶେଷକୁ ଗୋଟେ ଗୋପାଳ ଘରେ ଜନ୍ମ ନେଲେ? ଚକିତ ଜିଜ୍ଞାସାର ତାତ୍ପର୍ଯ୍ୟ ହେଉଛି ବର୍ଣ୍ଣାଶ୍ରମ ବ୍ୟବସ୍ଥାର ଶାଶ୍ୱତ ବିଧି ଅନୁଯାୟୀ ଜଣେ ଏଇ ଜନ୍ମରେ ଯେଉଁ ବର୍ଣ୍ଣରେ ଜନ୍ମ ହୋଇଥାଏ, ଯଦି ଠିକ୍ ଠିକ୍ କର୍ମ କରେ, ତେବେ ପରଜନ୍ମକୁ ସେ ଉଚ୍ଚତର ବର୍ଣ୍ଣକୁ ଉନ୍ନୀତ ହୁଏ। କିନ୍ତୁ ନଫର ଘୋଷଙ୍କ କ୍ଷେତ୍ରରେ ସେପରି ହେଲା ନାହିଁ ଠାକୁର। ଗତ ଜନ୍ମରେ ସେ ଗୋପାଳ ଘରେ ଜନ୍ମ ହୋଇଥିଲା, ପୁନଶ୍ଚ ଏ ଜନ୍ମରେ ସେହି ଜାତିରେ ଜନ୍ମ କରିବା ଦ୍ୱାରା ତାଙ୍କର ବର୍ଣ୍ଣୋନ୍ନତି ହେଲା ନାହିଁ।
ପୁରୁଷୋତ୍ତମଙ୍କ ସଙ୍ଗ ସାନ୍ନିଧ୍ୟ ଓ ଅନ୍ତରଙ୍ଗତାର ପ୍ରଭାବରେ ତାଙ୍କର ଜନ୍ମାନ୍ତରରେ ବେଶ୍ ଉନ୍ନତି ହେବା କଥା। କିନ୍ତୁ ଠାକୁର, ସେପରି ହେଲା ନାହିଁ କାହିଁକି? ପ୍ରଶ୍ନକାରୀଙ୍କ ଏତାଦୃଶ ପ୍ରଶ୍ନରେ ଶ୍ରୀ ଶ୍ରୀ ଠାକୁର ସ୍ମିତହାସ୍ୟ ହୋଇ କହୁଛନ୍ତି, ଆଶ୍ରମରେ ଥିବା ସମୟରେ ଆର୍ଥିକ ଅଭାବ ଅଭିଯୋଗ ଥିଲା ତାର ଅନେକ ଥିଲା। ଏହା ସତ୍ତ୍ୱେ ବି ନଫରର ଟିକେ ଘୃତ, ଲବଣୀ, ଦୁଗ୍ଧ ନହେଲେ ଚଳୁନଥିଲା ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ଏହି ଆକାଂକ୍ଷାଟା ତାର ଥିଲା। ତେଣୁ ତା ପରିପୂରଣ ପାଇଁ ପୁନରାୟ ଗୋପାଳ ଘରେ ତାର ଜନ୍ମ ହେଲା। ତେବେ ଏହି ଘଟଣାଟି ତ ଥିଲା ପାବନାକାଳୀନ ଲୀଳା ସମୟର, ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ସମୟର କଥା। ଏହାପରେ ଶ୍ରୀ ଶ୍ରୀ ଠାକୁର ସଭକ୍ତ ମଣ୍ଡଳୀ ଓ ସପରିବାର ଦେଓଘରକୁ ଚାଲି ଆସିଥିଲେ। ସେଠାରେ ସ୍ଥାୟୀ ଆଶ୍ରମ ସ୍ଥାପିତ ହେଲା। ଦେଓଘର ଆଗମନର ପ୍ରାୟ 3 ବର୍ଷ ପରେ ଦିନେ ସକାଳେ ଶ୍ରୀ ଶ୍ରୀ ଠାକୁର ବଡ଼ାଲ ବଙ୍ଗଳାର ବାରଣ୍ଡାରେ ଚୌକି ଉପରେ ଉପବେଶନ କରିଛନ୍ତି। ଭକ୍ତମାନେ ତାଙ୍କୁ ଘେରି ସୃଷ୍ଟି କରିଛନ୍ତି ଭକ୍ତ ମଧୁଚକ୍ର। ଚାଲିଛି ପ୍ରଣାମ ନିବେଦନ, ଆବେଦନର ତଥା ଆଲୋଚନା ଚର୍ଚ୍ଚା ଚାଲିଛି। ଏହି ସମୟରେ ଜଣେ ଭାଇ ଓ ଜନୈକା ମା ଏକ ଶିଶୁକୁ କୋଳରେ ଧରି ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଣାମ ନିବେଦନ କଲେ। ଆଗନ୍ତୁକଙ୍କ ସହିତ ଆସିଥିବା ଶିଶୁଟିକୁ ଦେଖି ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ ଆବେଗ ଭରେ କହି ଉଠିଲେ, ଏଇ ଦେଖ, ନଫର ଆସି ହାଜର। ଉପସ୍ଥିତ ସମସ୍ତେ ଚକିତ, କାହିଁ କୋଉଠି? ନଫର ଭାଇଙ୍କର ତ କୋଉଠି ହେଲେ ଦେଖା ନାହିଁ। ତା ଛଡ଼ା କେତେ ବର୍ଷ ଆଗରୁ ସେ ଦେହତ୍ୟାଗ କରିସାରିଲେଣି। ଏସବୁ ଘଟଣା ପାବନାର। ଦେଓଘରରେ ସେ ହଠାତ୍ ଆସିବେ କିପରି? ଏହା କିପରି ବା ସମ୍ଭବ? ଆଗନ୍ତୁକ ପରିବାରକୁ ପଚାରିଲେ ଶ୍ରୀ ଶ୍ରୀ ଠାକୁର, ତୁମେମାନେ କେଉଁଠୁ ଆସିଲ ରେ? ଭାଇଟି ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଆମେମାନେ ବରହମପୁରରୁ ଆସିଛୁ। ଏଇ ମାଆଟି ମୋ ବଡ଼ ଭାଇ ଛୁଟୁ ଗଉଡ଼ର ସ୍ତ୍ରୀ। ଶ୍ରୀ ଶ୍ରୀ ଠାକୁର ତତ୍କ୍ଷଣାତ୍ ମାଆଟିକୁ ପଚାରିଲେ, ତୁମେମାନେ ଯେତେବେଳେ ନାମ କର ସେତେବେଳେ ଏଇ ପିଲାଟି କ'ଣ କରେ? ମା ଜନକ କହିଲେ, ସେତେବେଳେ ସେ ନିକଟରେ ଛିଡ଼ା ହୋଇ ରହେ ଆଉ ହାତ ତାଳି ଦେଇ ନାଚେ। ଶ୍ରୀ ଶ୍ରୀ ଠାକୁର କହିଲେ, ତାକୁ ଖୁବ୍ ସାବଧାନରେ ରଖ, ମାଛ ମାଂସ ଖାଇବାକୁ ଦିଅନା, କାହା ଘରେ ନିମନ୍ତ୍ରଣ ଖାଇବାର ପ୍ରଶ୍ରୟ ଦିଅନା, କାହାରି ବି ଉଚ୍ଛିଷ୍ଟ ଖାଇବାକୁ ଦିଅନା। ତୁମ ଘରେ ଜଣେ ମହାପୁରୁଷଙ୍କର ଆବିର୍ଭାବ ହୋଇଛି। ଏଥିରେ ଉଲ୍ଲସିତ ହୋଇ ମା ଜନକ କହିଲେ, ଏତେ ବର୍ଷର ହେଲାଣି, ହେଲେ ଏ ପର୍ଯ୍ୟନ୍ତ ଭାତ ଗୁଣ୍ଡାଏ ଖାଇନି। ଖାଲି ଦୁଧ, ଛେନା, ଲହୁଣୀ ଦରକାର ତାର ଠାକୁର। ସେ ସବୁ ଖାଦ୍ୟ ଖାଉଛି ସବୁଦିନ, ପ୍ରତିଦିନ। ଆମେ କେହି ବି ଘରେ ମାଛ ମାଂସ ଖାଉନା। ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରିଲେ, ଏଇ ପିଲାଟା ଯେ ନଫର ଭାଇ, ତାହା କିପରି ବୁଝିହେଲା ଠାକୁର? ତାର ଉତ୍ତରରେ ପୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଯେ ଚିହ୍ନେ ସେ ବୁଝେ। ତ ନଫର ଘୋଷ ଥିଲେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ଅନ୍ୟତମ ସେବକ। ଠାକୁରଙ୍କ ଲୀଳାରେ ତାଙ୍କର ଯୋଗଦାନ ନେଇ ଅନେକ ଘଟଣା ରହିଛି, ଯାହାକି ଚିରଦିନ ସମସ୍ତଙ୍କୁ ଅନୁପ୍ରାଣିତ କରିବ। କିନ୍ତୁ ବିଧିର ବିଧାନ ସର୍ବଦା ନିରପେକ୍ଷ ଭାବେ କାର୍ଯ୍ୟ କରେ। ନଫର ଭାଇ ଶ୍ରୀ ଶ୍ରୀ ଠାକୁରଙ୍କର ଅତି ନିକଟରେ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସେବା କରୁଥିଲେ। ବୋଲହୋକ ଠାରୁ ଆରମ୍ଭ କରି ଦେହରେ ତେଲ ଘଷିବା ପର୍ଯ୍ୟନ୍ତ ଅନେକ କିଛି କରୁଥିଲେ। କିନ୍ତୁ ତା ଭିତରେ ତାଙ୍କର ଆର୍ଥିକ ଅଭାବର କଥା ନେଇ ସବୁବେଳେ ଅଭିଯୋଗ ଆଣୁଥିଲେ। ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ଏପରି ଅଭିଯୋଗ କରିବା ଥିଲା ତାଙ୍କର ନୀତିଦିନିଆ ଅଭ୍ୟାସ। ପରମାର୍ଥଙ୍କ ସେବାରେ ନିୟୋଜିତ ହୋଇ ମଧ୍ୟ ଅର୍ଥ ପାଇଁ ହାହାକାର କରିବା କେତେ ଦୁର୍ଭାଗ୍ୟକର ନୁହେଁ ସତେ? ଜୀବନସାରା ଘିଅ, ଦୁଧ, ଲହୁଣୀ ଇତ୍ୟାଦି ଦୁଗ୍ଧଜାତ ଖାଦ୍ୟଦ୍ରବ୍ୟର ଭୋଜନରେ ପ୍ରବଳ ଆକାଂକ୍ଷା ପୋଷଣ କରୁଥିଲେ ସେ। ପ୍ରିୟ ପରମ ହେଲେ ଶ୍ରୀ ଶ୍ରୀ ଠାକୁର। ତାଙ୍କଠାରୁ ଆଉ କିଛି ପ୍ରିୟ ବସ୍ତୁ ବା ବ୍ୟକ୍ତି କିଛି ଥାଇପାରେ, ଏହା ଭକ୍ତିଶାସ୍ତ୍ରରେ ଗ୍ରହଣୀୟ ହୁଏନା। ଜଣେ ଶିଷ୍ୟ, ଜଣେ ଭକ୍ତ କେବେ ବି ଭାବିପାରେ ନା ଇଷ୍ଟଦେବଙ୍କ ଠାରୁ ଆଉ କିଛି ପ୍ରିୟ ଅଛି ବୋଲି। କିନ୍ତୁ ଏତେ ସଙ୍ଗ ସାନ୍ନିଧ୍ୟ ଲାଭ କରି ମଧ୍ୟ ନଫର ଘୋଷଙ୍କର ସେ ଭାବଚକ୍ଷୁ ଖୋଲି ନଥିଲା। ତଥାକଥିତ ଶିଷ୍ମଦର ପରାୟଣ ହୋଇ ରହିଯାଇଥିଲେ ସେ। ଶ୍ରୀ ଶ୍ରୀ ଠାକୁରଙ୍କର ମହିମା ସମ୍ବନ୍ଧରେ ସେ ବେଶ ଅବଗତ ଥିଲେ। କିନ୍ତୁ ନିଜ ଜୀବନ ଚଳନାରେ ନିଜର ଅଭାବ ଅସୁବିଧାକୁ ମୁଖ୍ୟ କରି ତୋଳିଥିଲେ। ଆଉ ଦୁଗ୍ଧଜାତ ସାମଗ୍ରୀ ପ୍ରତି ଅହେତୁକ ଆସକ୍ତି ତାଙ୍କୁ ସର୍ବଦା ସେଇ ଭାବରେ ଗଭୀର ଭାବେ ଭାବାୟିତ କରି ରଖୁଥିଲା।
ଜୀବନ ସାରା ଯେଉଁ ଭାବ ଆମକୁ ନିବିଡ଼ ଭାବେ ଭାବାୟିତ କରି ରଖେ, ସେହି ଭାବ ହିଁ ମୃତ୍ୟୁ ସମୟରେ ଆତ୍ମା ସହିତ ଚାଲିଯାଏ। ଆଉ ସେହି ଭାବର ପରିପୂରଣୀ ଉପାଦାନ ଯେଉଁଠାରେ ସହଜ ଉପଲବ୍ଧ, ସେହିଠାରେ ହିଁ ପୁନଃ ପିଣ୍ଡୀକରଣ ବା ଦେହ ଧାରଣ ହୋଇଥାଏ। ଏହିପରି ହିଁ ହୋଇଥିଲା ନଫର ଘୋଷଙ୍କ କ୍ଷେତ୍ରରେ। ସେ ଯଦି ଇଷ୍ଟଦେବ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଭାବରେ ଭାବାୟିତ ହୋଇ ଅନୁରୂପ ଭାବେ ଭାବମୟ ହୋଇ ଉଠିଥାନ୍ତେ, ତେବେ ତାଙ୍କର ଆତ୍ମା ଯଥେଷ୍ଟ ଉନ୍ନତି ଲାଭ କରିଥାନ୍ତା। ତେବେ ଶ୍ରୀ ଶ୍ରୀ ଠାକୁରଙ୍କର ସେବା କରିବାର ଫଳ ତାଙ୍କର ନିଷ୍ଫଳ ଯାଇନଥିଲା। ଏଣୁ ତ ଜନ୍ମ ନେଲେ ଜଣେ ଦୀକ୍ଷିତ ସତ୍ସଙ୍ଗୀ ଘରେ। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଦୟା, କରୁଣା, କୃପା। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବା, ତାଙ୍କ ନାମାମୃତ ଜପ କରିବାର ସୌଭାଗ୍ୟ ପ୍ରାପ୍ତ ହେବା, ଏସବୁ କ'ଣ ଶ୍ରୀ ଶ୍ରୀ ଠାକୁରଙ୍କର କୃପା ନୁହେଁ କି? ଏଇ ଜନ୍ମରେ ଜଣେ ଶ୍ରୀ ଶ୍ରୀ ଠାକୁରଙ୍କର ସତନାମ କରିଥିଲେ ଆଉ କିଛିଟା ନିଜ ଜୀବନରେ ତାଙ୍କ ଭାବାଦର୍ଶକୁ କାର୍ଯ୍ୟକାରୀ କରିଥିଲେ, ପରଜନ୍ମକୁ ଅବଶ୍ୟ ସେହିପରି ଏକ ପରିବେଶରେ, ମତଲବ ଦୀକ୍ଷିତ ସତ୍ସଙ୍ଗୀ ଘରେ ଜନ୍ମ ହେବାର ସୌଭାଗ୍ୟ ପ୍ରାପ୍ତ ହେବ। ଏହା ଅତି ଅବଶ୍ୟ। ଏହା ହିଁ ଏଠାରେ ପ୍ରମାଣିତ ହେଉଛି। ସାଂସାରିକ ଆର୍ଥିକ ଅଭାବ ଅଭିଯୋଗରେ ଘାରି ହେଉଥିବା ଜଣେ ବଦ୍ଧଜୀବ ମଣିଷର ପୁନର୍ଜନ୍ମ ପୁନଶ୍ଚ ମାନବ ଯୋନିରେ ହେବା ମଧ୍ୟ ସମ୍ଭବ ହୁଏ ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ସଙ୍ଗ ସାନ୍ନିଧ୍ୟ ହେତୁ ନଫର ଘୋଷ ମାନବ ଜନ୍ମ ଲାଭ କରିପାରିଥିଲେ। ସେ ଥିଲେ ଭକ୍ତ ସେବକ। ପ୍ରଭୁ ତାଙ୍କର ଇଚ୍ଛା ପରିପୂରଣ କରିଥିଲେ। ଇଚ୍ଛା କରୁଥିଲେ ଘିଅ, ଦୁଧ, ଲହୁଣୀ ଖାଇବାକୁ ସବୁବେଳେ। ପ୍ରଭୁ ତାଙ୍କୁ ଦୟାକରି ଏପରି ଘରେ ଜନ୍ମ ଦେଲେ ଯେଉଁଠାରେ ଦୁଗ୍ଧଜାତ ଦ୍ରବ୍ୟର ଭଣ୍ଡାର ମହଜୁଦ ଥିଲା। ସେମାନେ ଥିଲେ ଗୋପାଳ। ଅନେକ ଗାଈ ଥିଲା ତାଙ୍କ ଗୋଠରେ। ଯେତେ ଇଚ୍ଛା ଘିଅ, ଲହୁଣୀ, କ୍ଷୀର ଖାଇପାରିବେ ସେ। ସେପରି ସୁଯୋଗ ମଧ୍ୟ ନଫର ଘୋଷକୁ ପ୍ରାପ୍ତ ହୋଇଥିଲା। ଜନ୍ମର 6 ମାସ ପରେ ଅନ୍ନପ୍ରାଶନ ସଂସ୍କାର ଅନୁଷ୍ଠାନ କ୍ରମେ ଅନ୍ନ ଭୋଜନର ଶୁଭାରମ୍ଭ କରାଯାଏ ନବଜାତ ଶିଶୁର। କିନ୍ତୁ 3-4 ବର୍ଷର ଉର୍ଦ୍ଧ୍ୱ ପିଲା ଆଦୌ ଭାତ ନ ଖାଇବା ଆଉ ସବୁବେଳେ ଘିଅ, କ୍ଷୀର, ଲହୁଣୀ ଖାଇବାକୁ ଆଗ୍ରହ କରିବା, ଏହା ପ୍ରମାଣିତ କରେ ସେ ଆତ୍ମାଟି ନଫର ଘୋଷଙ୍କ ଦେହରେ ଥିଲା ସମୟରେ ଏସବୁ ଦ୍ରବ୍ୟ ପ୍ରତି କେତେ ଭାବରେ ତାର ଥିଲା ଲାଳାୟିତ। ଯେଉଁଟା ଜୀବର ମୁଖ୍ୟ ଗ୍ରନ୍ଥି ହୁଏ, ସେହିଟା ହିଁ ପରଜନ୍ମର ସ୍ୱରୂପ ନିର୍ଦ୍ଧାରଣ କରେ। ଏହି ନିୟମ ଅନୁସାରେ ଦୁଗ୍ଧ ଦ୍ରବ୍ୟ ଭଣ୍ଡାର ଥିବା ସ୍ଥାନରେ ସେ ଜନ୍ମଗ୍ରହଣ କଲେ। ନାମାମୃତ ନୁହେଁ, ଦୁଗ୍ଧାମୃତ, ଘୃତାମୃତ ତାଙ୍କୁ ଗ୍ରାସ କରିଥିଲା ଆପାଦମସ୍ତକ। ତେବେ ତଦନୁଯାୟୀ ଜନ୍ମଲାଭ କଲେ ସେ। ଏସବୁ ଦ୍ରବ୍ୟ ଗୋପାଳ ଘରେ ପ୍ରଚୁର ଭାବେ ଉପଲବ୍ଧ ହୁଏ। ଏଣୁ ଗୋପାଳ ଘରେ ଜନ୍ମ ହେବା ଛଡ଼ା ଗନ୍ତବ୍ୟର ଆଉ କିଛି ହେଲେ ନଥିଲା। ସେଇ ମା ଜଣଙ୍କୁ ଶ୍ରୀ ଶ୍ରୀ ଠାକୁର ଯେଉଁ ସବୁ ଉପଦେଶ ପରେ ମାତୃସ୍ତନ୍ୟପାନ କରେ, ପରେ ପରେ ବାହ୍ୟ ଖାଦ୍ୟ ଗ୍ରହଣ କରିବାର ସମୟ ଯେତେବେଳେ ଆସେ, ସେତେବେଳେ ପରିବାରଜନମାନେ ତାକୁ ଯାହା ଇଚ୍ଛା ତାହା ଖାଇବାକୁ ଦେଇଦିଅନ୍ତି। ପାଟିରୁ କାଢ଼ିଦେବା, ଅଇଁଠା ଦେବା, ସାଙ୍ଗରେ ବସାଇ ଖୁଆଇବା, ମାଛ, ମାଂସ, ପିଆଜ, ରସୁଣ ଆଦି ଅଖାଦ୍ୟକୁ ବେଶୀ ବେଶୀ କରି ଖୁଆଇବା ଏବଂ ଏସବୁ କରି ସେମାନଙ୍କୁ ଭାବନ୍ତି ଶିଶୁଙ୍କୁ ସେମାନେ ଖୁବ୍ ଭଲ ପାଆନ୍ତି। ଆଉ ଏହା ସେମାନଙ୍କର ଶିଶୁ ପ୍ରତି ଗେହ୍ଲା ଭାବର ଗୋଟିଏ ଅତ୍ୟଧିକ ସ୍ନେହର ଗୋଟିଏ ପରିଚାୟକ। କିନ୍ତୁ ପ୍ରକୃତ ପକ୍ଷେ ତାହା ନୁହେଁ। ଯାହାର ଉଚ୍ଛିଷ୍ଟ ଗ୍ରହଣ କରିବ, ତାର ଭାବ, ସ୍ୱଭାବ, ଚରିତ୍ରର ପ୍ରଭାବ ପଡ଼ିବ ଉଚ୍ଛିଷ୍ଟ ଗ୍ରହଣକାରୀଠାରେ। ଜୀବାତ୍ମା ଯେତେବେଳେ ଶରୀର ଧାରଣ କରେ, ମାତୃସ୍ତନ୍ୟ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥାଏ। କିନ୍ତୁ ପରେ ଅନ୍ୟର ଉଚ୍ଛିଷ୍ଟ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ତାର ଜନ୍ମଗତ ସ୍ୱଭାବଗତ ବୈଶିଷ୍ଟ୍ୟଟା ନଷ୍ଟ ହୋଇଯାଏ। ନିଜସ୍ୱ ହରାଇ ସେ ଅନ୍ୟ ଭାବରେ ଭାବାୟିତ ହୋଇଉଠେ। ଏଣୁ ଶ୍ରୀ ଶ୍ରୀ ଠାକୁର କାହାର ଉଚ୍ଛିଷ୍ଟ ଖାଇବାକୁ ବାରମ୍ବାର ବାରଣ କରିଛନ୍ତି। ଯେଉଁଠି ନାହିଁ ସେଇଠି ଯାଇ ଯାହା ନାହିଁ ତା ଘରେ ଖାଦ୍ୟ ଗ୍ରହଣ କରିବା ବି ସେହିପରି ନିଜସ୍ୱ ବୈଶିଷ୍ଟ୍ୟରେ ହାନିକାରକ ଅଟେ। ଅତଃ ଖାଦ୍ୟ ଗ୍ରହଣ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବା ଉଚିତ। ନଫର ଘୋଷ ନାମ ଧ୍ୟାନ ଜପ ଇତ୍ୟାଦି କରିବାଠାରୁ କୀର୍ତ୍ତନାଦିରେ ବେଶ ଆଗ୍ରହ ପ୍ରକାଶ କରୁଥିଲେ। ଏଣୁ ଏ ଜନ୍ମରେ ନାମ ଜପ ସମୟରେ ସେ ସେପରି ନ କରି କୀର୍ତ୍ତନ କରିବାକୁ ଆଗେଇ ଆସିଛନ୍ତି। ଯେଉଁ ଆଚାର ଆଚରଣ ଶତାଗତ ହୋଇଥାଏ, ତାହା ହିଁ ସନ୍ତାନ ସନ୍ତତି ମଧ୍ୟରେ ସଞ୍ଚାରିତ ଥାଏ ଏବଂ ଜନ୍ମାନ୍ତର ପ୍ରକ୍ରିୟା ଦେଇ ପରଜନ୍ମକୁ ଯାଇଥାଏ ସେହି ସଂସ୍କାର ହୋଇ। ଏ ଜନ୍ମର ଅଭ୍ୟାସ ଆର ଜନ୍ମକୁ ସଂସ୍କାର ରୂପ ଲାଭ କରିଥାଏ। ଏହା ଜନ୍ମାନ୍ତରବାଦର ଏକ ଅଲଙ୍ଘ୍ୟ ସତ୍ୟ।
ଶ୍ରୀ ଶ୍ରୀ ଠାକୁର ସେ ମାଆଟିକୁ ନବଜାତ ଶିଶୁର ଖାଦ୍ୟ ନେଇ ଅନେକ ସାବଧାନ କରିଦେଇଥିଲେ। ଯଦି ସେ ତାହା କଣ୍ଟାଏ କଣ୍ଟାଏ ମାନି ଅନୁରୂପ ଭାବେ ଶିଶୁଟିକୁ ଲାଳନ ପାଳନ କରିଥିବେ, ତେବେ ସେ ବଡ଼ ହେଲା ପରେ ପୂର୍ବଜନ୍ମର କର୍ମାନୁଯାୟୀ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ବଡ଼ ଭକ୍ତ ହେବାର ସମ୍ଭାବନାକୁ ସମ୍ଭବ କରିପାରିଥିବେ। ତେବେ ଏହି ଘଟଣାରୁ ଜଣାଯାଏ ଯେ ଜୀବାତ୍ମାର ଜନ୍ମାନ୍ତର ହୁଏ। ଏହା ପ୍ରମାଣିତ କରିବା ସହିତ ଅନେକ କିଛି ଶିକ୍ଷା ଦେଉଛି। ପରମ ପୁରୁଷଙ୍କୁ ଜୀବନ ସ୍ୱାମୀ ରୂପେ ପାଇ ଆଉ କିଛିରେ ଆସକ୍ତି, ଲାଳସା, ଆକାଂକ୍ଷା ପୋଷଣ କରିବାର ଫଳ କିପରି ହୁଏ, ତାହା ମଧ୍ୟ ସ୍ପଷ୍ଟ ହେଲା ଏହି ଘଟଣା। ଜୀବାତ୍ମାର ଉନ୍ନୟନ ପାଇଁ ଇଷ୍ଟ ସର୍ବସ୍ୱ ହେବାକୁ ହେବ। ଅର୍ଥ ସର୍ବସ୍ୱ, ଆତ୍ମହରା ସର୍ବସ୍ୱ ବା ଅନ୍ୟ କିଛି ଲାଭରେ ନିଜକୁ ଆକାଂକ୍ଷିତ କଲେ ଅନୁରୂପ ଜନ୍ମ, ଯୋନି ଓ ପ୍ରବୃତ୍ତି ପ୍ରାପ୍ତ ହେବ ପରଜନ୍ମରେ। ଆମର ଆରାଧ୍ୟ ସ୍ୱୟଂ ପୁରୁଷୋତ୍ତମ, ଏଣୁ ଆମର ଇଚ୍ଛା କାମନାକୁ ପରିପୂର୍ଣ୍ଣ କରିଦେବେ ସେ ଅନାୟାସରେ। କିନ୍ତୁ ତାଙ୍କୁ ପାଇବା, ତାଙ୍କ ଇଚ୍ଛା ମୁତାବିକ ହୋଇଉଠିବା ଆଉ ସମ୍ଭବ ହେବନି। ଏଣୁ ସାବଧାନ। ଏଣୁ ଆସନ୍ତୁ ଆମେ ସମସ୍ତେ ତାଙ୍କ ଇଚ୍ଛା ମୁତାବିକ ହୋଇଉଠିବା ପାଇଁ ଆଜି ଏବେ ହିଁ ପ୍ରତିଜ୍ଞା କରିବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।